ଜଗନ୍ନାଥ। ଧନ୍ୟବାଦ ଆମର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ। ସେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏ ଯେଉଁ ଦୀପଦାନ, ଦୀପ ଗୋଟିଏ ଏଭଳି ମହାନ ଦ୍ରବ୍ୟ ଯାହାକୁ ଦେବତାଙ୍କୁ ଦାନ କରାଯାଏ। ଆମେ ସେଇ କଥା ଉପରେ ଆଲୋଚନା କରୁଥିଲେ ଏବଂ ମହାପ୍ରଭୁଙ୍କର ସେଇ ଦୀପ ମଧ୍ୟ ଦେଖାଯାଉଛି, ଯେଉଁ ଦୀପକୁ ବ୍ରାହ୍ମଣମାନେ ଅଗ୍ନିଙ୍କୁ ଗୁରୁ ଭାବରେ ହେଉଛନ୍ତି ସ୍ତୁତି କରିଥାନ୍ତି। ଗୁରୁମ୍ ଅଗ୍ନି ଦ୍ୱିଜାତୀନାମ ବୋଲି କୁହାଯାଇଛି। ସେଥିପାଇଁ କୁହାଯାଏ, ଅନାଦି ଅଲେଖ ବ୍ରହ୍ମಂ ପୂର୍ଣ୍ଣ ବ୍ରହ୍ମಂ ସ୍ୱରୂପକମ୍ ଅଖଣ୍ଡ ବ୍ରହ୍ମରୂପାୟ ଗୁରୁ ବ୍ରହ୍ମಂ ନମସ୍ତୁତେ। ନମସ୍ତେ ଭକ୍ତ ବନ୍ଧୁ ଚ ନମସ୍ତେ ଭବତାରକ ଅଜ୍ଞାନୀ ଜ୍ଞାନ ଦାତାଶ୍ଚ ଜଗତ ପିତା ନମସ୍ତୁତେ। ତେଣୁ ଅଜ୍ଞାନୀ ଜ୍ଞାନ ଦାତା ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ମହାନ ସମୟ, ଦୀପ ପାଖରେ ମୁଣ୍ଡିଆ ମାରୁଛନ୍ତି ସମସ୍ତେ ଭକ୍ତମାନେ। ଆଜି ପ୍ରତ୍ୟେକ ଦିନ ତ ପ୍ରଭୁଙ୍କର ଯେଉଁ ଦୀପଟି ଲାଗିଥାଏ ସିଂହଦ୍ୱାର ଅରୁଣସ୍ତମ୍ଭ ପାଖରେ, ସେଠି ମୁଣ୍ଡିଆ ମାରନ୍ତି। କିନ୍ତୁ ଆଜି ଚାରିଆଡ଼େ ଦୀପ ଲାଗିଛି। ତା କାରଣ ହେଉଛି ମହାପ୍ରଭୁଙ୍କର ଦେବ ଦୀପାବଳି। ସୁନ୍ଦର ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ଦେଉଳର ଶୀର୍ଷସ୍ଥାନରେ ଦୀପ ଜଳୁଛି। ଏ ମହାନ ଦୀପ, ଯେଉଁ ଦୀପର ଶିଖାରେ ଅତୀବ ଗୋଟିଏ ସୁନ୍ଦରମୟ ବାତାବରଣ ସୃଷ୍ଟି ହେଇଛି। ପ୍ରାଚୀନ କାଳରେ ଇଏ ବୈଦ୍ୟୁତିକ ଆଲୋକ ନଥିଲା। ଘନ ଅନ୍ଧକାର ମଧ୍ୟରେ ଏ ଦୀପର ଆଲୋକ ଗୋଟିଏ ସ୍ୱତନ୍ତ୍ର ବାର୍ତ୍ତା ଦିଏ, ଯାହା ଆଜି ଭୌଗୋଳିକ ସ୍ଥିତି ବଦଳି ଯାଇଛି। ବୈଦ୍ୟୁତିକ ଆଲୋକରେ ଚାରିଆଡ଼େ ହେଉଛନ୍ତି ଆଲୋକିତ, ତଥାପି ଦୀପ ରହିଛି। ତା କାରଣ ହେଉଛି, ତା ନାଁ ହେଉଛି ଦୀପ। କ'ଣ ନା ଇଏ ଜୀବନ ହେଉଛନ୍ତି ଗୋଟିଏ ଦୀପ। ଏ ଭାରତ ଭୂଖଣ୍ଡ ଯାହା ଉପରେ ଅଛନ୍ତି, ଇଏ ମଧ୍ୟ ଗୋଟିଏ ଦ୍ୱୀପ ଉପରେ ଅଛନ୍ତି, ଯାହାର ନାମ ହେଉଛି ଜମ୍ବୁ ଦ୍ୱୀପ। ଏଇଭଳି ଭାବରେ ସପ୍ତ ଦ୍ୱୀପ ସମଗ୍ର ପୃଥିବୀରେ ରହିଛି। ଜମ୍ବୁ ଦ୍ୱୀପ, ପ୍ଲକ୍ଷ ଦ୍ୱୀପ, ଶାଳମଳି ଦ୍ୱୀପ, ପୁଷ୍କର ଦ୍ୱୀପ, ଇଏ ଗୋଟିଏ ଗୋଟିଏ ଦ୍ୱୀପ। କାହିଁକି ନା ଇଏ ସମଗ୍ର ପୃଥିବୀ ପୃଷ୍ଠରେ ଇଏ ନଅଟି ଦ୍ୱୀପକୁ ନେଇକରି ସମଗ୍ର ପୃଥିବୀ। ତେଣୁ ୟାକୁ ନବଖଣ୍ଡ ମେଦିନୀ ବୋଲି କୁହାଯାଏ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ସିଂହଦ୍ୱାରରେ ଆଜି ସେଇ ଦୀପ ପ୍ରଜ୍ୱଳିତ ହେଉଛନ୍ତି। ମହାପ୍ରଭୁଙ୍କର ଦେବ ଦୀପାବଳି ଶ୍ରାଦ୍ଧ, ନାଗପୁରୀ ଲୁଗା ପିନ୍ଧି ମହାପ୍ରଭୁ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଉଛନ୍ତି। ସୁନ୍ଦର ଭାବରେ ଇଏ ଶ୍ରାଦ୍ଧ ହେଉଛି ସ୍ୱତନ୍ତ୍ର।
ଯେଉଁ ଶ୍ରାଦ୍ଧ ପ୍ରଭୁଙ୍କର ସନ୍ଧ୍ୟା ଧୂପ ପରେ ଇଏ ଦୀପଦାନ ଶ୍ରାଦ୍ଧ କରାଯିବ। ଯଦିଚ ଭକ୍ତମାନଙ୍କ ଦ୍ୱାରା ସିଂହଦ୍ୱାରରେ ଅନେକ ଦୀପ ଲାଗିଛି, ଗତକାଲି ମଧ୍ୟ ଲାଗିଥିଲା। ବିବିଧ ସ୍ଥାନରୁ ଭକ୍ତମାନେ ଆସି ଆନୁଷ୍ଠାନିକ ଭାବରେ ଗୋଟିଏ ସୁନ୍ଦର ବାତାବରଣ ସୃଷ୍ଟି କରିଛନ୍ତି। ଦେବ ଦୀପାବଳି ଅବସରରେ ଏ ମୂର୍ଧନ୍ୟ ସଂସ୍କୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ଯେଉଁ ଦୀପଦାନ ପ୍ରୟାସ କରାଯାଇଛି ବିବିଧ ସଂଗଠନ ଦ୍ୱାରା, ନିଶ୍ଚିତ ଭାବରେ ଏହା ଗୋଟିଏ ହେଉଛନ୍ତି ମହନୀୟ ଚିନ୍ତାଧାରା, ଏଥିରେ ସନ୍ଦେହ ନାହିଁ। ଆଜି ଆମେ ଗୋଟିଏ ଭକ୍ତଙ୍କର କଥା ମଧ୍ୟ ଆଲୋଚନା କରିବା ଏ ଦେବ ଦୀପାବଳି ଅବସରରେ। ସେ ଭକ୍ତ ଯାଇ ତାହି ଭକ୍ତ ନୁହନ୍ତି, ଜଣେ ପ୍ରଖ୍ୟାତ ଭକ୍ତ, ଯାହାଙ୍କୁ ମତ୍ତ ବଳରାମ ଦାସ ବୋଲି କୁହାଯାଏ। ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ଏ ପଞ୍ଚସଖା ଓଡ଼ିଶା ମହନ୍ତ। ଏମାନଙ୍କୁ ପଞ୍ଚସଖା କୁହାଯାଏ। ଇଏ ହେଉଛନ୍ତି ଓଡ଼ିଶାର ମହନ୍ତ, ଏ ପଞ୍ଚସଖା। ସେଥିପାଇଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ପଞ୍ଚଦଶ ଶତାବ୍ଦୀର ଅନନ୍ୟ ଭକ୍ତ ଆପଣମାନେ ଦେଖୁଛନ୍ତି। ଏ ଦଧିନଉତିର ଗୋଟିଏ ଚିତ୍ର, ତା ମଧ୍ୟରେ ନୀଳଚକ୍ର ପରିକଳ୍ପନା, ତା ଭିତରେ ଦୀପକୁ ହେଉଛନ୍ତି ଦାନ କରାଯାଇଛି। କାରଣ ଇଏ ଗୋଟିଏ ହେଉଛନ୍ତି ସ୍ୱତନ୍ତ୍ର, ଯାହା ଗୋଟେ ପରିବେଶ ସୃଷ୍ଟି କରୁଛି, ଇଏ ଗୋଟିଏ ସ୍ୱତନ୍ତ୍ର ପରିବେଶ ସୃଷ୍ଟି କରୁଛି। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ଭକ୍ତ ଶ୍ରୀକ୍ଷେତ୍ରକୁ ଆସିଛନ୍ତି ଏବଂ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ହେଇ ମତ ପ୍ରକାଶ କରିଛନ୍ତି। ତା ଭିତରେ ମତ୍ତ ବଳରାମ ଦାସ ଓଡ଼ିଶାର ଚୈତନ୍ୟଙ୍କ ସମୟରେ, ଯେତେବେଳେ ଓଡ଼ିଶାରେ ଚୈତନ୍ୟ ଆସିଥିଲେ ଓଡ଼ିଶାକୁ, ଦୁଇ ଗୋଟି ବୈଷ୍ଣବ ମତବାଦର ଧାରା ଏକ ସଙ୍ଗେ ପ୍ରଚଳିତ ହୋଇଥିଲା, ଗୌଡ଼ୀୟ ବୈଷ୍ଣବ ମତବାଦ ଏବଂ ଅନ୍ୟଟି ଉତ୍କଳୀୟ ବୈଷ୍ଣବ ମତବାଦ। ତେଣୁ ଯାହା ହେଉ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ମହନୀୟ ପରମ୍ପରା, ଇଏ ମଧ୍ୟ ସ୍ୱତନ୍ତ୍ର। ଚୈତନ୍ୟ ମାତ୍ର ଏହାର ମୂଳ ଭିତ୍ତି ରାୟ ରାମାନନ୍ଦଙ୍କ ଦ୍ୱାରା ପ୍ରତିଷ୍ଠିତ କରିଥିଲେ। ଶ୍ରୀ ବଳରାମ ଦାସ ପଞ୍ଚସଖା ଯୁଗର ଜଣେ ମହାପୁରୁଷ ଏବଂ ଯାହାକି ସ୍ୱତନ୍ତ୍ର ଭାବରେ ଚୈତନ୍ୟଙ୍କ ଗୁରୁ କେଶବାନନ୍ଦ ଭାରତୀ ମାଧବପନ୍ଥୀରେ ଥିଲେ ମଧ୍ୟ ଚୈତନ୍ୟ ମାଧବ ମତବାଦକୁ ସମ୍ପୂର୍ଣ୍ଣ ଭାବେ ଗ୍ରହଣ କରିନଥିଲେ। ଅନ୍ୟପକ୍ଷରେ ଉତ୍କଳୀୟ ବୈଷ୍ଣବମାନେ ମାଧବଙ୍କର ଅପରୋକ୍ଷ ଜ୍ଞାନ ଯୋଗ ମାର୍ଗକୁ ନିଜର ସାଧନ ପ୍ରଣାଳୀରେ ଗ୍ରହଣ କରିଥିଲେ। ଉତ୍କଳୀୟମାନେ ଜଗନ୍ନାଥଙ୍କୁ କେନ୍ଦ୍ର କରି ସେମାନଙ୍କର ଭକ୍ତି ସାଧନାର ଧାରା ପ୍ରଚାର କଲେ।
ଗୌଡ଼ୀୟମାନେ ଶ୍ରୀକୃଷ୍ଣଙ୍କୁ ମୂଳ ଭାବରେ ଗ୍ରହଣ କରି ରାଗାନୁଗା ଭକ୍ତିକୁ ସାଧନ ମାର୍ଗରେ ଗ୍ରହଣ କରିଥିଲେ। ଜଗନ୍ନାଥଙ୍କ ପାଖରେ ଯାହାକି ସ୍ୱତନ୍ତ୍ର, ଯେହେତୁ ଏଠି ନୀତିକାନ୍ତି ସ୍ୱତନ୍ତ୍ର ବିଧି ବ୍ୟବସ୍ଥା, ସେଥିପାଇଁ ଇଏ ପଞ୍ଚସଖାଙ୍କର ମଧ୍ୟ ଏ ସ୍ଥାନରେ ସ୍ୱତନ୍ତ୍ର ଭାବରେ ଖ୍ୟାତି ନିଶ୍ଚିତ ଭାବରେ ସର୍ବାଗ୍ରରେ ଥିଲା, ଏଥିରେ ସନ୍ଦେହ ନାହିଁ। ତେଣୁ ଉତ୍କଳୀୟ ପଞ୍ଚସଖା କେହି ଚୈତନ୍ୟପନ୍ଥୀ ନଥିଲେ। ବଳରାମ ଦାସ ବିଷ୍ଣୁ ସ୍ୱାମୀ ସମ୍ପ୍ରଦାୟର, ଜଗନ୍ନାଥ ଦାସ ଅତିବଡ଼ି ସମ୍ପ୍ରଦାୟର, ଅଚ୍ୟୁତାନନ୍ଦ ଦାସ ନିମ୍ବାର୍କ ସମ୍ପ୍ରଦାୟର, ଯଶୋବନ୍ତ ଦାସ ମାଧବାଚାର୍ଯ୍ୟ ସମ୍ପ୍ରଦାୟର, ଶିଶୁ ଅନନ୍ତ ଦାସ ରାମାନନ୍ଦ ସମ୍ପ୍ରଦାୟଭୁକ୍ତ ଥିଲେ। ଜଗନ୍ନାଥ ଦାସଙ୍କ ଦ୍ୱାରା ଓଡ଼ିଶାରେ ଏକ ସ୍ୱତନ୍ତ୍ର ସମ୍ପ୍ରଦାୟର ମୂଳଦୁଆ ପଡ଼ିଲା। ସେହି ସମ୍ପ୍ରଦାୟ ଅତିବଡ଼ି ସମ୍ପ୍ରଦାୟ ଭାବରେ ନାମିତ ହେଲା। ଏହି ଉତ୍କଳୀୟ ବୈଷ୍ଣବମାନଙ୍କ ମଧ୍ୟରେ ପ୍ରଧାନ ଏବଂ ବୟୋଜ୍ୟେଷ୍ଠ ସାଧକ ଥିଲେ ବଳରାମ ଦାସ। ଆମେ ସୁନ୍ଦର ଭାବରେ ଭଗବାନଙ୍କର ସେଇ ଅପୂର୍ବ ନୀଳ ଚକ୍ରକୁ ଦର୍ଶନ କରୁଛେ, ପତିତପାବନ ବାନାକୁ ଦର୍ଶନ କରୁଛେ। ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ବଳରାମ ଦାସ 1484 ଖ୍ରୀଷ୍ଟାବ୍ଦରେ କୋଣାର୍କ ନିକଟସ୍ଥ ଏରବଙ୍ଗ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାପାଙ୍କ ନାମ ଥିଲା ସୋମନାଥ ମହାପାତ୍ର, ମାତାଙ୍କ ନାମ ଥିଲା ମନୋମାୟା ବା ମହାମାୟା। ତାଙ୍କର ବାପା ପ୍ରତାପରୁଦ୍ରଦେବଙ୍କ ଶାସନ ସମୟରେ ଜଣେ ମନ୍ତ୍ରୀ ଭାବରେ ନିଯୁକ୍ତି ଥିଲେ। ତେଣୁ ଦାଢ଼୍ୟତା ଭକ୍ତି ଅନୁସାରେ ବଳରାମ ଦାସ ଶ୍ରୀକ୍ଷେତ୍ରରେ ବାସ କରୁଥିଲେ ଏବଂ ପିଲାଦିନରୁ ସେ ଉଦାସୀ ଥିଲେ। ଘରେ ରହି ସେ ବିଭିନ୍ନ ପୁରାଣ ଶାସ୍ତ୍ର ଅଧ୍ୟୟନ କରିବା ସହିତ ପାରମ୍ପରିକ ଶିକ୍ଷାରେ ତାଙ୍କର ଆଗ୍ରହ ଥିଲା। ସେ ସଦାବେଳେ ସଂକୀର୍ତ୍ତନରେ ମତ୍ତ ରହୁଥିବାରୁ ତାଙ୍କ ନାମ ମତ୍ତ ବଳରାମ ଦାସ ମଧ୍ୟ କୁହାଗଲା। ସେ ଯୋଗୀ ଥିଲେ, ମନରୂପକ ମତ୍ତହସ୍ତିକୁ ସେ ଦମନ କରିଥିଲେ। ଯଥାର୍ଥରେ ସେ ଥିଲେ ମତ୍ତ ବଳରାମ। ତାଙ୍କର ସାଧନା ପୀଠ ସତ୍ୟବାଦୀର ଛୁରିଅନା ବନ ଥିଲା। ଏବେ ମଧ୍ୟ ତାଙ୍କର ସାଧନା ପୀଠ ସତ୍ୟବାଦୀରେ ରହିଛି। ସେ ଚୈତନ୍ୟଙ୍କ ସମସାମୟିକ ହେଲେ ମଧ୍ୟ ଚୈତନ୍ୟ ପୁରୀ ଆସିବା ସମୟକୁ ମତ୍ତ ବଳରାମ ଦାସ ପୁରୀରେ ବସବାସ କରୁଥିଲେ। ସେ ଚୈତନ୍ୟଙ୍କ ଆସିବା ପୂର୍ବରୁ ପ୍ରାକୃତ ଭାଷାରେ ରାମାୟଣ ରଚନା କରିଥିଲେ। ସେହି ରାମାୟଣ ଗ୍ରନ୍ଥର ନାମ ସେ ରଖିଥିଲେ ଜଗମୋହନ ରାମାୟଣ। ଜଗନ୍ନାଥ ଦାସ ଜଗନ୍ନାଥଙ୍କ କୃପାରୁ ଜଗମୋହନ ରାମାୟଣ ଯେଉଁ ରଚନା ହେଇଥିଲା, ତାକୁ ମଧ୍ୟ ଯାହାକି ଦାଣ୍ଡି ରାମାୟଣ ବୋଲି ମଧ୍ୟ କୁହାଯାଏ। ତେଣୁ ଜଗମୋହନ ବୋଲି ଏ ରାମାୟଣ ଗ୍ରନ୍ଥ, ଏଥିରେ କବି ଯେ ନୀଳଗିରି ଜଗନ୍ନାଥ, ଏଇଭଳି ଭାବରେ ସେ ଲେଖାଯାଇଛି। ତେଣୁ ରାମାନୁଜଙ୍କ ପରଠାରୁ ଉତ୍କଳୀୟ ଧର୍ମଧାରାରେ ପର୍ଯ୍ୟାୟକ୍ରମରେ ରାମ ଧର୍ମ ପ୍ରବର୍ତ୍ତିତ ହୋଇଥିଲା। ଶ୍ରୀ ଚୈତନ୍ୟଙ୍କ ଆସିବା ପୂର୍ବରୁ ଓଡ଼ିଶାରେ ରାମ ସାହିତ୍ୟ ସଂସ୍କୃତିର ପ୍ରସାର ଲାଭ କରିଥିଲା। ବଳରାମ ଦାସ ରାମ ଭକ୍ତିରେ ମଜିଯାଇ ରାମଙ୍କର ସ୍ୱକୀୟା ପ୍ରୀତିକୁ ଆଦର କରି ନେଇ ଜଗମୋହନ ରାମାୟଣ କୃଷ୍ଣ ପ୍ରେମ ଲୀଳାର କୀର୍ତ୍ତନକୁ ସେ ଯାହାକି ଏଠି ଗୋଟିଏ ସ୍ୱତନ୍ତ୍ର ଧାରା ମଧ୍ୟ ସେ ଛୁଟେଇଥିଲେ। ତେଣୁ ମତ୍ତ ବଳରାମ ଦାସଙ୍କର ଦାଣ୍ଡି ରାମାୟଣ ଏବଂ ଜଗମୋହନ ରାମାୟଣ ଜଗନ୍ନାଥ ଦାସଙ୍କର ଇଏ ଗୋଟିଏ ସ୍ୱତନ୍ତ୍ର କଥା। ଏବଂ ବଳରାମ ଦାସ ଏଭଳି ଜଣେ ଭକ୍ତ, ଯିଏକି ମହାପ୍ରଭୁଙ୍କର ଅନେକ ରୀତିନୀତି ସହିତ ସେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। କେମିତି?
ସେ ହଠଯୋଗୀ ଭାବରେ ଅବଧୂତ ଥିବାର ତାଙ୍କ ଦ୍ୱାରା ଲିଖିତ ଭାବ ସମୁଦ୍ର ଗ୍ରନ୍ଥରୁ ଜଣାପଡ଼ୁଛି। କବିଙ୍କର ଜୀବନରେ ଗୋଟିଏ ଘଟଣାରୁ ଏହି ଭାବ ସମୁଦ୍ରର ସୃଷ୍ଟି। ରଥଯାତ୍ରା ସମୟ, ବଡ଼ଦାଣ୍ଡରେ ଭକ୍ତମାନଙ୍କର ବଡ଼ ପ୍ରବଳ ଭିଡ଼। ମହାପ୍ରଭୁ ରଥ ଉପରେ ବିଜେ କରିଥାନ୍ତି। ବଳରାମ ଦାସ ମହାପ୍ରଭୁଙ୍କ ରଥରେ ବିଜେ କରିବା ଶୁଣି ଧାଇଁ ଆସିଲେ ରଥ ଉପରକୁ। ଦେହରେ ତାଙ୍କର ନାରୀ ସହବାସର ଚିହ୍ନ। ମତ ବଳରାମ ରଥ ଉପରକୁ ଚଢ଼ିଯାଇ ଜଗନ୍ନାଥଙ୍କୁ କୋଳାଗ୍ରତ କରିବା ପାଇଁ ଉଦ୍ୟତ ହେଲେ। ଦେଖି ବାରଣ କଲେ ମହାପ୍ରଭୁଙ୍କର ସେବକମାନେ ବଳରାମ ଦାସ। ସେମାନେ ଧିକ୍କାର ଦେଇ ତାଙ୍କୁ ରଥ ଉପରୁ ତଳକୁ ପେଲିଦେଲେ। ବଳରାମ ଦାସ ଖୁବ୍ ଅପମାନିତ ବୋଧ କଲେ। ମନରେ ତାଙ୍କର ଦାରୁଣ ଧକ୍କା ଲାଗିଥାଏ। ମତ ବଳରାମ ଭକ୍ତ ପ୍ରାଣରେ ଆଲୋଡ଼ନ ସୃଷ୍ଟି ହେଲା। ଏତେ ନିଜର ହୋଇ ମହାପ୍ରଭୁ ଶେଷରେ ଧକ୍କା ଦେଇ ବାହାର କରିଦେଲେ ବୋଲି ଭାବି ଏକାକୀ ହୋଇ ବାଙ୍କି ମୁହାଣ ନିକଟକୁ ଚାଲି ଆସିଲେ। ସମୁଦ୍ର କୂଳରେ ମନର ଆବେଗ ତାଙ୍କର ବଢ଼ିଗଲା, କଣ୍ଠ ରୁଦ୍ଧ ହେଇଗଲା, ଚକ୍ଷୁରୁ ଲୋତକ ଝରିଲା। ମହାଭାବରେ ସେ ଆଉଟୁ ପାଉଟୁ ହେଲେ। ବାଲିରେ ରଥ ତିନୋଟି ତିଆରି କରି ଯୋଗ ମାର୍ଗରେ ମହାପ୍ରଭୁଙ୍କୁ ଆରାଧନା କରି ଆଣି ବାଲି ରଥରେ ବସେଇଲେ। ମହାପ୍ରଭୁ ରାଜାଙ୍କ ରଥ ଛାଡ଼ି ବାଲି ରଥରେ ବିଜେ କରିବାର ଦେଖି ବଳରାମ ଦାସ ଖୁସି ହୋଇ ଗାଇଲେ, ହରିହେ, ତୁ ମୋତେ ବାନ୍ଧିଲୁ ରାଜା ରେ ହାତେ, ମୁଁ ତୋତେ ବାନ୍ଧିଲି ମନର ଗୁପ୍ତେ, ନାଥ ତୁ ବନ୍ଧା ହେଲୁ ଟିକି କହ, ଏବେ ସନ୍ତୋଷ ହୋଇଲା ମୋ ଦେହ। ଇଏ ହେଉଛି ବଳରାମ ଦାସଙ୍କର ଉକ୍ତି। ଶ୍ରୀ ଜଗନ୍ନାଥ ସେବା ସଂସ୍ଥାନ ତରଫରୁ ଏଠି ମଧ୍ୟ ଅନେକ ଦୀପାବଳି ଆଜି ମଧ୍ୟ ଲାଗିଛି, ଗତକାଲି ମଧ୍ୟ ଲାଗିଥିଲା ଦେବ ଦୀପାବଳି ମହୋତ୍ସବରେ। ଆପଣମାନେ ଦେଖୁଛନ୍ତି ସେଇ ଅପୂର୍ବ ଦୃଶ୍ୟ। ବଳରାମ ଦାସଙ୍କର କଥା ଆମେ ଆଲୋଚନା କରୁଛେ, ପଞ୍ଚଦଶ ଶତାବ୍ଦୀର କଥା। ତେଣୁ ବଳରାମ ଦାସ ବଡ଼ଦାଣ୍ଡରେ ରଥ ଚାଲିଲାନି, ବାଲି ରଥରେ ବଳରାମ ଦାସ ମହାପ୍ରଭୁଙ୍କୁ ଭକ୍ତିରେ ଡାକିଛନ୍ତି। ଯେଉଁଠି ରଥ ଥିଲା ବଡ଼ଦାଣ୍ଡରେ, ସେଇଠି ରଥ ଅଟକି ଗଲା। ଭକ୍ତ ସେବକମାନଙ୍କର ଶତ ଚେଷ୍ଟା ସତ୍ତ୍ୱେ ଅଚଳ ମହାମେରୁ ସଚଳ ହୋଇପାରିଲେ ନାହିଁ। ରାଜାଙ୍କ କାନକୁ କଥା ଗଲା। ରାଜା ହାତୀ ଆଣି ରଥ ଟାଣିବା ପାଇଁ ଲଗେଇଲେ, ହେଲେ ସମସ୍ତ ଚେଷ୍ଟା ବିଫଳ ହେଲା। ବିଫଳ ମନୋରଥ ହୋଇ ସେଦିନ ସେଇଠାରେ ରଥ ରଖି ଯେଝା ଘରକୁ ଯିଏ ଗଲେ। ରାତ୍ରରେ ରାଜାଙ୍କୁ ମହାପ୍ରଭୁଙ୍କୁ ସ୍ୱପ୍ନରେ ଦେଖାଦେଇ କହିଲେ, ରାତ୍ରରେ ରାଜା ଶୋଇଛନ୍ତି, ମହାପ୍ରଭୁଙ୍କୁ ଦେଖିଲେ, ସ୍ୱପ୍ନ ଦେଶ ହେଲେ, ମହାପ୍ରଭୁଙ୍କୁ ଦେଖୁଛନ୍ତି। ବଡ଼ ବିଚିତ୍ର କଥା ମହାପ୍ରଭୁ କହୁଛନ୍ତି, ବଳରାମ ଦାସ ମୋର ଅନ୍ତରଙ୍ଗ ଭକ୍ତ, ତୋର ସେବକମାନେ ରଥ ଉପରୁ ତାକୁ ତଡ଼ିଦେଲେ। ସେ ଅଭିମାନରେ ଯାଇ ବାଲି ରଥ ଗଠନ କରି ସମୁଦ୍ର କୂଳରେ ମୋତେ ଡାକିବାରୁ ମୁଁ ତାର ଭାବରେ ବନ୍ଧା ହୋଇ ବାଲି ରଥରେ ବସିଛି। ତୁ ଯଦି ତାକୁ ପୁଣି ଆଣିବୁ ତେବେ ଏ ରଥ ଚଳିବ। ସକାଳ ହେଲାରୁ ରାଜା ପାରିଷଦମାନଙ୍କୁ ନେଇ ବାଙ୍କିମୁହାଣ ପାଖକୁ ଗଲେ। ମତ ବଳରାମ ଦାସଙ୍କୁ ସସମ୍ମାନ ଆଣି ରଥରେ ବିଜେ କରେଇଲେ। ଭକ୍ତମାନେ ହରିବୋଲ ହୁଳହୁଳି ଦବା କ୍ଷଣି ପ୍ରକମ୍ପିତ ହେଇଗଲା ଚତୁର୍ଯୁଗ ଦିଗ। ମହାପ୍ରଭୁ ବାଲି ରଥରୁ ଆସି ବଡ଼ଦାଣ୍ଡ ରଥ ଉପରେ ବିଜେ କରିବାରୁ ଘର ଘର ନାଦରେ ଆଗକୁ ମାଡ଼ି ଚାଲିଲା ନନ୍ଦିଘୋଷ। ତେଣୁ ଜଗନ୍ନାଥ ଭକ୍ତର ମାନ ରଖିଲେ। ଏଇ ହେଉଛି ବଳରାମ ଦାସଙ୍କର ଚରମ ଭକ୍ତି। ଭାବରେ ବାନ୍ଧି ହୋଇ ବାଲି ରଥରେ ବସିଥିଲେ, ପୁଣି ଭାବରେ ଆସି ବଡ଼ଦାଣ୍ଡରେ ମହାପ୍ରଭୁ ବିଜେ କଲେ। ଦିବ୍ୟ ପ୍ରେମରେ ବାନ୍ଧିଥିଲେ ବଳରାମ ଜଗନ୍ନାଥଙ୍କୁ। ଯୋଗ ମାର୍ଗରେ ଦିବ୍ୟାନନ୍ଦ ଅନୁଭୂତି କରୁଥିବା ସିଦ୍ଧ ବଳରାମ ଦାସ ପାଇଁ ଆଚାରରେ ଯେ ଆବଶ୍ୟକତା କିଛି ନାହିଁ, ଏ କଥାର ପ୍ରମାଣ ମିଳିଲା। ତେଣୁ ଅବଧୂତ ଯୋଗୀଙ୍କର ସାଧନାରେ ଆଚାରର ପ୍ରଭାବ ନାହିଁ, ଏହା ଭାବ ସମୁଦ୍ର ହିଁ ଜଣାପଡ଼ିଥିଲା ତାଙ୍କର ଲେଖାରୁ। ଆଉ ଗୋଟିଏ ଦିନର କଥା ଆପଣମାନେ ଦେଖୁଛନ୍ତି, ଆମେ ସେ କଥାଟି ଆଲୋଚନା କରିବା। ବର୍ତ୍ତମାନ ଦୃଶ୍ୟ ହେଉଛି ଆମକୁ ଚାହାଣୀ ମଣ୍ଡପ। ସେ ଚାହାଣୀ ମଣ୍ଡପରେ ମଧ୍ୟ ଦୀପ ଲାଗିଛି, ପାଚେରୀରେ ଦୀପ ଜଳୁଛି। ଆଜି ବି ମଧ୍ୟ ମହାପ୍ରଭୁଙ୍କର ମହାଦୀପ ଉଠିବ ଶ୍ରୀମନ୍ଦିର ଚୂଡ଼ାକୁ। ଯେହେତୁ 3 ଦିନ କାଳ ଏ ସ୍ୱତନ୍ତ୍ର ମହାପ୍ରଭୁଙ୍କର ଦେବ ଦୀପାବଳି ନୀତି ଗୋଟେ ପ୍ରଖ୍ୟାତ ନୀତି। ଆମେ ଆନନ୍ଦ ବଜାର ଦେଖୁଛେ, ଭକ୍ତମାନଙ୍କର ଗହଳି ଚହଳି ଲାଗିଛି। ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରି ଆନନ୍ଦ ବଜାରରେ ଅଭଡ଼ା ଖାଇ ଘରକୁ ନେବା ପାଇଁ ମଧ୍ୟ ପ୍ରୟାସ ରଖିଛନ୍ତି। ସେ ପାଖରେ ମହାପ୍ରଭୁଙ୍କର ଦେବସ୍ନାନ ମଣ୍ଡପ ଉପରେ ମଧ୍ୟ ମାଳ ମାଳ ଦୀପ ଜଳୁଛି। ବଡ଼ ସୁନ୍ଦର ପରିବେଶ ସୃଷ୍ଟି ହେଇଛି। ଗତକାଲି ମଧ୍ୟ ଏଠି ଜଳୁଥିଲା, ଆଜି ମଧ୍ୟ ସେଇଭଳି ଭାବରେ ଦୀପମାନ ଜଳୁଛନ୍ତି। କି ଗୋଟିଏ ଆନନ୍ଦମୟ ପରିବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଭୁଙ୍କର ଆଦ୍ୟ ଯାତ୍ରା ଏହି ସ୍ଥାନରେ ହେଇଥାଏ। ଆଜି ମାଳ ମାଳ ଦୀପ ସେ ମଣ୍ଡପ ଉପରେ ଜଳୁଛି, ଗୋଟେ ଶୋଭାବର୍ଦ୍ଧନ କରୁଛି ନୀଳାଦ୍ରି କନ୍ଦରର। ଆମେ ମତ୍ତ ବଳରାମ ଦାସଙ୍କର କଥା ବି ଆଲୋଚନା କରୁଛେ, ପଞ୍ଚଦଶ ଶତାବ୍ଦୀର ଅନ୍ୟାନ୍ୟ ଭକ୍ତ ଭଗବାନ ଜଗନ୍ନାଥଙ୍କର। ଆଉ ଗୋଟିଏ ଦିନର କଥା, ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମନ୍ଦିର ଶୋଧ ହୋଇଥାଏ, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ମନ୍ଦିରରୁ ଭକ୍ତମାନେ ବାହାରି ଯାଇଥାନ୍ତି। କେବଳ ବ୍ରାହ୍ମଣମାନେ ଥାଆନ୍ତି, ଯେଉଁମାନେ ସେବା ପୂଜାରେ ଥାଆନ୍ତି। ବ୍ରହ୍ମବିଦ୍ୟା ଆଲୋଚନାରେ ବ୍ରାହ୍ମଣଙ୍କ ଛଡ଼ା ଅନ୍ୟ କାହାର ଅଧିକାର ନଥାଏ। ବ୍ରାହ୍ମଣମାନେ ବ୍ରହ୍ମବିଦ୍ୟାକୁ ଆଲୋଚନା କରିଥାନ୍ତି। ସେବକ ବ୍ରାହ୍ମଣମାନଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ବାହାରେ ଥାଆନ୍ତି, ଶ୍ରୀମନ୍ଦିରର ଭିତରେ କେହି ନଥାନ୍ତି। ଏବଂ କୌତୂହଳ ଜନ୍ମିଲା ବଳରାମ ଦାସଙ୍କ ମନରେ, ସେ ବ୍ରାହ୍ମଣ ବେଶରେ ରହିଗଲେ ସେଠାରେ। ରାଜା ବିଜେ କଲେ, ଶ୍ରୀମଦ୍ ଭଗବତ ଗୀତା ପାରାୟଣ ହେଲା। ପାରାୟଣ ପରେ ବ୍ରାହ୍ମଣମାନେ ଉଠି ରାଜାଙ୍କୁ ଆଶୀର୍ବାଦ କଲେ। ଏତିକି ବେଳେ ଛଦ୍ମବେଶୀ ବଳରାମ ଦାସ ଧରା ପଡ଼ିଗଲେ। ହଲା ଉଠିଗଲା, ଶୂଦ୍ର ହୋଇ ବ୍ରହ୍ମବିଦ୍ୟା ବଳିଆ ଶୁଣିଲା। ହଇଚଇ ସୃଷ୍ଟି କଲେ ବ୍ରାହ୍ମଣମାନେ। ରାଜାଙ୍କ ଉପସ୍ଥିତିରେ ଏକଥା ଘଟିବାରୁ ରାଜା ନିଜେ ଅପମାନିତ ହେଲେ। ବଳରାମ ଦାସଙ୍କର ଏତାଦୃଶ ଆଚରଣକୁ ତାଙ୍କୁ ଭଲ ଲାଗିଲା ନାହିଁ। ସେ ବଳରାମ ଦାସଙ୍କୁ ଡକାଇ ତାଙ୍କର ଏପରି ଆଚରଣ ପାଇଁ କ୍ରୋଧ ପ୍ରକାଶ କଲେ। ବଳରାମ ଦାସ ଉତ୍ତର ଦେଲେ, ବ୍ରହ୍ମକୁ ଚିହ୍ନିଲା ଲୋକେ ବ୍ରହ୍ମ ବିଦ୍ୟା ପାଇ, ଭକ୍ତଙ୍କ ନିମନ୍ତେ ପ୍ରଭୁ ଶ୍ରୀମୁଖେ ଛନ୍ତି କହି, ବ୍ରାହ୍ମଣଙ୍କ ବିଦ୍ୟା ଏହି ଏକା ଯେ ନୁହଇ, ଜଗତକୁ ଅଗୋଚର ଅବା ଅଛି କାହିଁ। ଏ ଯେବେ ବ୍ରହ୍ମ ବିଦ୍ୟାକୁ ଛନ୍ତି ଗୋପ୍ୟ କରି, କାଲି ଦେବାର୍ଚନ ବେଳେ କହିବ ବାଉରି। ତେଣୁ ରାଜା ବଳରାମ କଥାରେ ରାଜି ହେଲେ। ବଳରାମ ଦାସ ସେଇ ରାତିରେ ଉଜାଗର ରହି ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ ଗୀତା ରହସ୍ୟ ବୁଝିବା ପାଇଁ। ମହାପ୍ରଭୁଙ୍କର କୃପା ହେଲା, ବଳରାମ ଦାସଙ୍କୁ ଗୀତାର ପଦମାନ ଦିଶିଲା। ରାତି ନ ପାହୁଣୁ ଗୀତ ଅନୁବାଦ କରିଦେଲେ ସେ। ପରଦିନ ସକାଳୁ ରାଜା ବଳରାମ ଦାସଙ୍କୁ ଡକେଇଲେ। ରାଜା ସଭା ବସିଲା, କାରଣ ରାଜସଭା ବସିଥାଏ, ରାଜା ସଭାରେ ଥାଆନ୍ତି, ବ୍ରାହ୍ମଣମାନେ ଉପସ୍ଥିତ ରହିଲେ। ବଳରାମ ଦାସଙ୍କୁ ଗୀତାଶାସ୍ତ୍ର ବୁଝେଇବା ପାଇଁ ରାଜା ଆଦେଶ ଦେଲେ। ମତ୍ତ ବଳରାମ ଶ୍ରୀ ଜଗନ୍ନାଥଙ୍କୁ ସୁମରଣା କରି ସମଗ୍ର ଗୀତାକୁ ଓଡ଼ିଆ ଭାଷାରେ ରାଜସଭାରେ ବୋଲିଗଲେ। ସୁନ୍ଦର ସରଳ ପଦାବଳୀରେ ରଚିତ ଗୀତାର ଅଧ୍ୟାତ୍ମିକ ତତ୍ତ୍ୱ ବଖାଣ ସମସ୍ତଙ୍କ ମନକୁ ଛୁଇଁଗଲା। ପ୍ରକୃତ ଭାଷାରେ ବ୍ରହ୍ମବିଦ୍ୟା ରଚନାର ବାଟ ଖୋଲିଗଲା। ବଳରାମ ଜଗନ୍ନାଥଙ୍କ ଶରଣ ନେଇ ଗୀତ ରଚନା କଲେ ବୋଲି କହି ଲେଖିଛନ୍ତି, ତକ୍ଷଣେ ଗୀତା ଫେଡ଼ି କହିଲି ବିଚାରି, ବ୍ରାହ୍ମଣ ସେ ଗୀତା ଶୁଣି ଚରିତାର୍ଥ କରି, ସମ୍ପୂର୍ଣ୍ଣ ହୋଇଲା ଗୀତା ଶୁଣିଲେ ନୃପତି, ବ୍ରାହ୍ମଣ ମାନେ ତା ଶୁଣି ଛୁଇଁଲେ ଭୂଶ୍ରୁତି। ତେଣୁ ଏଇଭଳି ଭାବରେ ବଳରାମ ଦାସ କହିଛନ୍ତି।
ପରୀକ୍ଷାର ଅନ୍ତ ନାହିଁ, ପୁଣି ପରୀକ୍ଷା, ପୁଣି ସେଇ ରାଜସଭା ମଧ୍ୟରେ ଦିନକର ଘଟଣା। ପୁରୀ ମୁକ୍ତିମଣ୍ଡପ ଉପରେ ବେଦାନ୍ତ ତତ୍ତ୍ୱର ଆଲୋଚନା ଚାଲିଥାଏ, ତର୍କ ହେଉଥାଏ ବ୍ରାହ୍ମଣ ପଣ୍ଡିତମାନଙ୍କ ମଧ୍ୟରେ। ତର୍କ ଛିଡ଼ିଲାନି, ତର୍କରୁ ମତଭେଦ ହେଲା, ମତଭେଦରୁ ବିବାଦ। ବଳରାମ ଦାସ ସେଠାରେ ଛଦ୍ମବେଶରେ ଲୁଚି ରହି ତର୍କ ଶୁଣୁଥିଲେ। ବ୍ରାହ୍ମଣମାନଙ୍କର ବିବାଦ ଦେଖି ସେ ଆଉ ସମ୍ଭାଳି ପାରିଲେନି। ନିଜେ ପାଟି ଖୋଲିବେନି ବୋଲି ଭାବିଥିଲେ ମଧ୍ୟ ପାଟି ଖୋଲିବାକୁ ବାଧ୍ୟ ହେଲେ। ତର୍କରେ ସରଳ ସମାଧାନ ସୂତ୍ରଟି ବାହାର କରି ସମସ୍ତଙ୍କୁ ଚମତ୍କୃତ କରିଦେଇଥିଲେ। ସମସ୍ତଙ୍କ ମନକୁ କଥାଟା ପାଇଲା, ହେଲେ ସନ୍ଦେହ ଘନୀଭୂତ ହେଲା, ଏ ଲୋକଟି କିଏ? ଏତେ ସାହସ କରି ଏଠାରେ ଆମ ତର୍କ ଶୁଣି ତାର ସମାଧାନର ସରଳ ପନ୍ଥା ବାହାର କରିଦେଲା କିପରି? ଦାସେ ଧରା ପଡ଼ିଗଲେ। ଶୂଦ୍ର ବଳରାମ ଦାସ ଯେ ସଭା ମଧ୍ୟରେ ଛଦ୍ମବେଶରେ ବ୍ରାହ୍ମଣ ହୋଇ ବସିଛି, ଏକଥା ଜାଣି ବ୍ରାହ୍ମଣମାନେ ଧିକ୍କାର କଲେ। କଥାଟା ରାଜାଙ୍କ ପାଖକୁ ଗଲା। ରାଜା କ୍ରୋଧରେ ବଳରାମ ଦାସଙ୍କୁ ପଚାରିଲେ, କହିଲେ, ବେଦାନ୍ତ ପଢ଼ ଦାସେ ପରା। ହସି ନୃପତି ପଚାରିଲା, ତୁମ୍ଭେ ତ ଶୂଦ୍ର ଜାତି ସିନା, ଏଡ଼େ ଅଜ୍ଞାନ ମୂର୍ଖ କିନା? ପ୍ରଣବ ବ୍ରହ୍ମ ବିଦ୍ୟା ପର, ତୁମ୍ଭର ଜ୍ଞାନ କାହିଁ ଧର? ତେଣୁ ବଳରାମ ଦାସ ଉତ୍ତର ଦେଲେ, ମହାରାଜ, ଖାଲି ମୁଁ ନୁହେଁ, ମୁଁ ମଧ୍ୟ ଯାହା ମୁଣ୍ଡରେ ହାତ ଲଗାଇଦେବି ସେ ବ୍ରହ୍ମବିଦ୍ୟା ବେଦାନ୍ତ ତତ୍ତ୍ୱ କହିବ। ରାଜା ବଳରାମ ଦାସଙ୍କ ଉତ୍ତରରେ ଆହୁରି ରାଗିଗଲେ। ତାଙ୍କୁ ବନ୍ଦୀ କରିବାକୁ ଆଦେଶ ଦେଇ କହିଲେ, କାଲି ସକାଳୁ ତୁମର ପରୀକ୍ଷା ହେବ। ରାଜା ମନ୍ତ୍ରୀଙ୍କୁ କହିଲେ, ତୁମେ ଜଣେ ଅପାଠୁଆ ଲୋକ କାଲି ସକାଳୁ ଆଣି ରାଜସଭାରେ ଉପସ୍ଥିତ କରେଇବ। କିପରି ବଳରାମ ଦାସ ତା ମୁଣ୍ଡରେ ହାତ ଦେଇ ସେ ବ୍ରହ୍ମବିଦ୍ୟା କହିବ, ତାର ପରୀକ୍ଷା କରାଯିବ। ଏଇଭଳି ଗୋଟିଏ ଘଡ଼ିସନ୍ଧି ମୁହୂର୍ତ୍ତ ପହଞ୍ଚିଲା। ରାତି ହେଲା। ବଳରାମ ଦାସ ବନ୍ଦିଶାଳାରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରି କଇଁ କଇଁ ହୋଇ କାନ୍ଦି ଉଠିଲେ। ହରିଏ, ତୋତେ ଆଶ୍ରା କରି କ୍ଷେତ୍ରେ ରହିଲି, ତୋତେ ଆଶ୍ରା କରି ଫଳ ପାଇଲି। ହରି, ତୁ ବିଶ୍ୱାସଘାତକତା କଲୁ। ହରି ହେ, ନୃପତି ହାତେ ବନ୍ଧାଇଲୁ ମୋତେ। ବଳିଆ ଦାସ ନ ଯାଇ ପରତେ, ହରି ହେ, ତୋତେ ଆଣ୍ଟ କରି ଧରିନଥିଲି। ଏତେ ଦିନେ ଏବେ ଶାସ୍ତି ପାଇଲି। ହରି, ତୁ ଏବେ କର୍ମ କିମ୍ପା କଲୁ, ଦୋଷ ମୋ ଥିଲେ ବାରେ ନ ସହିଲୁ। ଏଇଭଳି ଭାବରେ ବଳରାମ ଦାସ କହିଛନ୍ତି। ଆକୁଳ ନିବେଦନ କବିଙ୍କର ପ୍ରାର୍ଥନାରେ ମହାପ୍ରଭୁ ରତ୍ନ ସିଂହାସନ ରହିପାରିଲାନି। ମହାପ୍ରଭୁ ଚଳଚଞ୍ଚଳ ହେଲେ, ବନ୍ଦିଶାଳାରେ ଉପସ୍ଥିତ ହେଇ ପହଞ୍ଚିଲେ। ରାତି ପାଇଲେ ତୁମର ପରୀକ୍ଷା ହେବ। ପରୀକ୍ଷା ଦେବା ସମୟରେ ତୁମେ ଯାହା ମୁଣ୍ଡରେ ହାତ ଦେବ, ତା ମୁଖରୁ ବେଦାନ୍ତ ତତ୍ତ୍ୱ ନିଃସୃତ ହେବ। ରାତି ପାଇ ସକାଳ ହେଲା, ରାଜସଭା ବସିଲା। ମଜା ଦେଖିବାକୁ ବ୍ରାହ୍ମଣମାନେ ଗୋଟେ ନିପଟ ଜଡ଼ା ମୂକ ଲୋକକୁ ଆଣି ରାଜସଭାରେ ଉପସ୍ଥିତ କରେଇଲେ। ରାଜାଙ୍କ ଆଦେଶରେ ବଳରାମ ଦାସ ବନ୍ଦିଶାଳାରୁ ରାଜସଭାକୁ ଆସି ଉପସ୍ଥିତ ହେଲେ। ରାଜା ବଳରାମଙ୍କୁ କହିଲେ, ତୁମ ପାଖରେ ଯେଉଁ ଲୋକଟି ଅଛି ତା ମୁଣ୍ଡରେ ହାତ ଦେଇ ବେଦାନ୍ତ ତତ୍ତ୍ୱ କୁହାଅ। ବଳରାମ ଦାସ ଜଡ଼ା ଲୋକର ମୁଣ୍ଡରେ ହାତ ଦେଲେ। ଆଶ୍ଚର୍ଯ୍ୟ କଥା, ବଳରାମ ଦାସ ଜଡ଼ା ମୁଣ୍ଡରେ ହାତ ରଖିବା କ୍ଷଣି ଜଡ଼ା ବେଦାନ୍ତ ତତ୍ତ୍ୱ ବ୍ୟାଖ୍ୟା କରିବାରେ ଲାଗିଲା। ସମସ୍ତେ ଅବାକ ହୋଇଗଲେ। ରାଜା ପରୀକ୍ଷାରେ ସନ୍ତୁଷ୍ଟ ହୋଇ ବଳରାମ ଦାସଙ୍କୁ ମୁକ୍ତ କଲେ। ତାଙ୍କୁ ବନ୍ଦୀ କରି ରଖିଥିବାରୁ କ୍ଷମା ପ୍ରାର୍ଥନା ମାଗିଲେ। ତାଙ୍କୁ ଶୂଦ୍ରମୁନି ଉପାଧିରେ ଭୂଷିତ କରାଗଲା। ବ୍ରାହ୍ମଣମାନେ ଯେଉଁ ଜଡ଼ାକୁ ବ୍ରହ୍ମଜ୍ଞାନ ଶୁଣାଇବା ପାଇଁ ବଳରାମଙ୍କ ନିକଟରେ ଉପସ୍ଥିତ କରାଇଥିଲେ, ସେ ଜ୍ଞାନୀ ହରିଦାସ ନାମରେ ପରିଚିତ ହୋଇ ମୟୂର ଚନ୍ଦ୍ରିକା ନାମକ ଏକ ପ୍ରାମାଣିକ ଗ୍ରନ୍ଥ ମଧ୍ୟ ଲେଖିଛନ୍ତି। ପୁରୀର ଯୋଡ଼ା ମଠ ତାଙ୍କ ନାମରେ ନାମିତ ହୋଇ ଏହି ଘଟଣାର ସତ୍ୟତାକୁ ପ୍ରତିପାଦନ କରୁଛି। ତେଣୁ ବଳରାମ ଦାସଙ୍କ ସମୟରେ ଅନେକ ଘଟଣା ଘଟିଛି ଶ୍ରୀମନ୍ଦିରରେ। ଯେହେତୁ ମହାପ୍ରଭୁଙ୍କର ଅନେକ ରୀତିନୀତି ସହିତ ବଳରାମ ଦାସ ଓତପ୍ରୋତ ଭାବରେ ଜଡ଼ିତ, ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିବିଧ ନୀତି ମଧ୍ୟରେ ବଳରାମ ଦାସ ସୂକ୍ଷ୍ମ ରୂପରେ ବେଳେବେଳରେ ଯାଇ ପ୍ରବେଶ କରିଯାଆନ୍ତି, କାରଣ ତାଙ୍କୁ ଅନେକ ବିଦ୍ୟା ବି ଜଣାଥିଲା। ତେଣୁ ଏଇଭଳି ଗୋଟିଏ ସମୟ ବି ଆସିଲା, ଶେଷ ପର୍ଯ୍ୟାୟରେ ମହାଲକ୍ଷ୍ମୀଙ୍କର କୋପ ଦୃଷ୍ଟି ରହିଲା ବଳରାମଙ୍କ ଉପରେ, କାରଣ ସଦା ସର୍ବଦା ଭଗବାନଙ୍କ ସହିତ ଯେହେତୁ ବଳରାମ ଦାସଙ୍କର ସଂଯୋଗ ରହିଲା, ସେଥିପାଇଁ ମହାଲକ୍ଷ୍ମୀ କ୍ଷୁବ୍ଧ ହେଲେ। ମହାଲକ୍ଷ୍ମୀ କ୍ଷୁବ୍ଧ ପ୍ରକାଶ କରି ଦେଖିଲେ, ମହାଲକ୍ଷ୍ମୀକି ମଧ୍ୟ ବଳରାମ ଦାସଙ୍କର ଗୋଟିଏ ଶବ୍ଦ ଅପମାନିତ କରିଥିଲା, କାରଣ ଅନେକ ରୀତିନୀତି ସହିତ ବଳରାମ ଉପସ୍ଥିତ ରହି ଜଗନ୍ନାଥ ମହାପ୍ରଭୁଙ୍କର ଏକାନ୍ତ ସମୟରେ ମଧ୍ୟ ବଳରାମ ଦାସ ରହିଛନ୍ତି ଏବଂ ଆହୁରି ଅନ୍ୟାନ୍ୟ ସମୟରେ ମଧ୍ୟ ଯେହେତୁ ବଳରାମ ଦାସଙ୍କର ଉପସ୍ଥିତି ଏଠି ସ୍ୱତନ୍ତ୍ର, ତାକୁ ଆଧାର କରି ବଳରାମ ଦାସଙ୍କ ଭକ୍ତିରେ ଭଗବାନ ଜଗନ୍ନାଥ ମଧ୍ୟ ସଦାସର୍ବଦା ସନ୍ତୋଷ। କିନ୍ତୁ ମହାଲକ୍ଷ୍ମୀଙ୍କୁ ସେ ସାମାନ୍ୟ ବଳରାମ ଦାସଙ୍କର ବାକ୍ୟ ରହିଲା ଯେଉଁ ସେ ବେଳେବେଳେ କହିଛନ୍ତି ମହାଲକ୍ଷ୍ମୀକି ଟେରି ବୋଲି, ସେ କଥା ମହାଲକ୍ଷ୍ମୀକି ଭଲ ଲାଗିଲା ନାହିଁ। ତେଣୁ ତାକୁ କହିଲେ ତତେ କ୍ଷେତ୍ର ଯୋଗ ହେବ ନାହିଁ। ଏମିତି ଗୋଟେ ସମୟ ବି ଆସିଲା, ବଳରାମ ଦାସଙ୍କର ବୟସ ହେଇଯାଇଛି ଏବଂ ଆଉ ଘର ସଂସାର ପ୍ରତି ସେତେଟା ମଧ୍ୟ ଆଶା ନାହିଁ। ଏହି ଅବସ୍ଥାରେ ବଳରାମ ଦାସଙ୍କୁ ସେ କହିଛନ୍ତି ଯେ ତତେ କ୍ଷେତ୍ର ଯୋଗ ହେବ ନାହିଁ, ଯେହେତୁ ତୁ ମୋତେ ଅପମାନିତ କରିଛୁ, ଯେହେତୁ ଭଗବତୀଙ୍କର ବାକ୍ୟ ତ ଅନ୍ୟଥା ହେବ ନାହିଁ, ତାହା ହିଁ ମଧ୍ୟ ହେଲା। ସେ ଶେଷ ଜୀବନରେ ଫେରି ଯାଇଛନ୍ତି ଶ୍ରୀକ୍ଷେତ୍ର ଛାଡ଼ି ଗ୍ରାମାଞ୍ଚଳରେ ଯାଇ ରହିଲେ, ଗାଁରେ ରହିଲେ ଏବଂ ଗୋଟିଏ ସ୍ଥାନ ସ୍ୱତନ୍ତ୍ର ଭାବରେ ପ୍ରାଣ ପୟାନ ସମୟ ଆସିଛି, ଶରୀର ଅବଶ ହୋଇଯାଇଛି। ଏହି ପର୍ଯ୍ୟାୟରେ ଭଗବାନଙ୍କୁ ସେ ଡାକିଛନ୍ତି। ନୀଳାଚଳନାଥ କାଳିଆ ସାଆନ୍ତ ଜଗନ୍ନାଥ ମହାପ୍ରଭୁଙ୍କୁ ଯିଏ ଭକ୍ତିରେ ଡାକେ, ଆମେ ତାଙ୍କୁ କ'ଣ ଦେବା? ସେ ତ ଜଗତ ସୃଷ୍ଟି କରିଛନ୍ତି, ସବୁ ତିଆରି କରିଛନ୍ତି। ତୁଦୀୟ ବସ୍ତୁ ଗୋବିନ୍ଦମ ତୁଭ୍ୟମେବಂ ସମର୍ପୟେତ। ଆପଣଙ୍କର ସୃଷ୍ଟିରେ ଯାହା ସବୁ ଦିବ୍ୟ ପଦାର୍ଥ ହେଇଛି, ସେ ଦିବ୍ୟ ପଦାର୍ଥକୁ ଆପଣଙ୍କର ଚରଣାରବିନ୍ଦରେ ମୁଁ ସମର୍ପିତ କରୁଛି। ଏଇ ଭାବରେ ଯେଉଁମାନେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଜୀବନଯାପନ କରନ୍ତି, ନିଶ୍ଚିତ ଭାବରେ ତାଙ୍କର ଉର୍ଦ୍ଧ୍ୱଗତି ହୁଏ, ସେ ଆଗକୁ ଯାଇଥାନ୍ତି ଏବଂ ତାଙ୍କର ମଧ୍ୟ ଉତ୍ତରାଧିକାରୀମାନେ ଯଶସ୍ୱୀ ହୁଅନ୍ତି। ଏହା ନିଶ୍ଚିତ ହୁଏ, ଏଥିରେ ସନ୍ଦେହ ନାହିଁ। ଯାଉ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଥିପାଇଁ ଶ୍ରୀ ଜଗନ୍ନାଥ ସେବା ସଂସ୍ଥାନ ପକ୍ଷରୁ ଏଠି ଭବ୍ୟ କାର୍ଯ୍ୟକ୍ରମ ଯାହା ଆମେ ଦେଖୁଛେ, ଦେବ ଦୀପାବଳି ମହୋତ୍ସବ, ପ୍ରଭୁଙ୍କର ତ୍ରିଦିନାତ୍ମକ ଶ୍ରାଦ୍ଧ ଅବସରରେ ଦୀପଦାନ ଶ୍ରାଦ୍ଧ ମହାପ୍ରଭୁ କରୁଛନ୍ତି। ଆଜି ତ୍ରେତୟା ଯୁଗର କୌଶଲ୍ୟା ଦଶରଥଙ୍କୁ ମହାପ୍ରଭୁ ଦୀପଦାନ କରିଥାନ୍ତି ଲୋକାଚାର ମାଧ୍ୟମରେ। ସେ ପାଖରେ ବଜ୍ର କବାଟ ଫାଳେ ବନ୍ଦ ହୋଇଛି, ଯାହାକି ସନ୍ଧ୍ୟା ଧୂପ ବଢ଼ି ସାରିଛି। ସନ୍ଧ୍ୟା ଧୂପ ପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦନ ଲାଗି ନୀତି, ତେଣୁ ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ଆଜି ବିଶେଷ ନୀତି ଅନୁଷ୍ଠିତ ହେବ, ଯାହାକି ଶ୍ରାଦ୍ଧ ନୀତି। ସେଥିପାଇଁ ପ୍ରସାଦ ବାହାରିବା ପରେ ଆସ୍ଥାନ ପଢ଼ିଆରୀ ପବିତ୍ରୀକରଣ କରିଥାନ୍ତି ସ୍ଥାନ ଗୁଡ଼ିକ ଏବଂ ପୋଖରିଆରେ ଭଣ୍ଡାର ମେକାପ ସ୍ୱତନ୍ତ୍ର ଭାବରେ ଚାଉଳରେ ଗଛ ପକେଇଥାନ୍ତି। ଏ ପରମ୍ପରା ଅନ୍ୟତ୍ର କୋଉଠି ନାହିଁ, ଚାଉଳ ଗଛ ପୂଜା। ଏଇଥିପାଇଁ ତ ପୁରୁଷୋତ୍ତମ କ୍ଷେତ୍ର ମହାନ, ଏଇଥିପାଇଁ ଏ ସଂସ୍କୃତି ହେଉଛି ମହାନ। ତେଣୁ ଚାଉଳରେ ଗଛ ପକେଇ ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା ମଧ୍ୟ ହୁଏ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଇଏ ପ୍ରସିଦ୍ଧ ରୋଷଶାଳ। ସେ ରୋଷଶାଳର ବାହାର ମେଘନାଦ ପାଚେରୀ ଉପରେ ଅନେକ ଦୀପ ମଧ୍ୟ ଜଳୁଛି। ଶ୍ରୀମନ୍ଦିରରେ ଯେଉଁ ବିଧି ଅନୁସାରେ ମହାପ୍ରଭୁଙ୍କର ରୋଷ ପ୍ରକ୍ରିୟା କରାଯାଇଥାଏ, ଇଏ ଭାରତବର୍ଷ ତ ଭାରତବର୍ଷ, ପୃଥିବୀରେ ବିରଳ ନାହିଁ। ଏଭଳି ରୋଷ ମଧ୍ୟ ଆଉ ନାହିଁ କୋଉଠି। ପୂର୍ବ କାଳରେ ପୋଟଳ ଆକୃତିର ରୋଷଶାଳ କରାଯାଇଥିଲା, କାରଣ ଏଇଠି ମେର୍ଦା ରୋଷ ବୋଲି କୁହାଯାଏ। ମହାପ୍ରଭୁଙ୍କର ଅହିଆ ଅଛି, ଚୁଲି ଅଛି ଏବଂ କୋଠଭୋଗ ଚୁଲି ଅଛି। ବିବିଧ ପ୍ରକାରର ମହାପ୍ରଭୁଙ୍କର ଏଇ ଯେଉଁ ରୋଷ ପ୍ରକ୍ରିୟା, କିମ୍ବଦନ୍ତୀ ଲକ୍ଷ୍ମୀ ବିମଳା ଦେବୀ ଦକ୍ଷିଣ କାଳୀ ନିଯୋଗୀ ସେ ରୋଷଶାଳରେ ନୀତି ଖଟନ୍ତି ପାଳି। ଲକ୍ଷ୍ମୀ ବିମଳା ଦକ୍ଷିଣ କାଳୀ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ପାଳି ଖଟିଥାନ୍ତି ବୋଲି କୁହାଯାଏ। କେବଳ ନାମକୁ ମାତ୍ର ମନୁଷ୍ୟ ସବୁ କରେ, କିନ୍ତୁ ଦେବୀ ଦେବତାଙ୍କର କୃପା ନହେଲେ ଏଇଭଳି ଯେଉଁ ହେଉଛନ୍ତି ମହନୀୟ ପରମ୍ପରାର କାର୍ଯ୍ୟ ହେଇପାରିବ ନାହିଁ। ତେଣୁ ଜଗନ୍ନାଥଙ୍କୁ ପାଇବାକୁ ହେଲେ ଜଗନ୍ନାଥଙ୍କର ଦର୍ଶନ କରି କୃପା ପାଇବାକୁ ହେଲେ ନିହାତି ତାଙ୍କର ଆଗ କୃପା ହେବା ଦରକାର ଯେ ଶ୍ରୀକ୍ଷେତ୍ର ଯୋଗ ହେଲେ ଯାଇ ତାଙ୍କ ଦର୍ଶନ ହେବ। ଏଇଥିପାଇଁ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆମେ ଦେଖୁ ବିବିଧ କୋଣ ଅନୁକୋଣରୁ ଭକ୍ତମାନେ ଆସି ଯିଏ ତ ଆସିଛନ୍ତି, ଯେଉଁମାନେ ଆଜି ଦେବ ଦୀପାବଳି ଉତ୍ସବରେ ଏବେ ବି ମଧ୍ୟ ସିଂହଦ୍ୱାର ଚଳଚଞ୍ଚଳ, ସେ ପାଖରେ ଦୀପଦାନ ଶ୍ରାଦ୍ଧ ଅନୁଷ୍ଠିତ ହେବ। ଏଥର ସମୟ ହେଲାଣି, ଯେହେତୁ ବଜ୍ର କବାଟ ଫାଳେ ବନ୍ଦ ଅଛି, ସନ୍ଧ୍ୟା ଧୂପ ବଢ଼ି ସାରିଛି। ସନ୍ଧ୍ୟା ଧୂପ ବଢ଼ି ସାରିବା ପରେ ପୋଛାପୋଛି ହେଇ ସ୍ୱତନ୍ତ୍ର ଭାବରେ ଚାଉଳ ଗଛ ପଡ଼ିବ। ଚାଉଳ ଗଛ ପଡ଼ି ସେଠି ଆଲୋକ ପ୍ରଦାନ କରାଯିବ, କାରଣ ଇଏ ଗୋଟିଏ ମହନୀୟ ପରମ୍ପରା। ଏ ଜଗନ୍ନାଥ ମହାପ୍ରଭୁଙ୍କର ଅନନ୍ୟ ପରମ୍ପରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଜୀବନ୍ତ ଦେବତା କାଳିଆ ସାନ୍ତେ ପ୍ରଭୁଙ୍କର ଚରଣାରବିନ୍ଦରେ ଏତିକି ସମର୍ପିତ ହେବା, ଯତ କରୋସି ଯଦ ସ୍ନାସି ଯତ ଜିହୋସି ଦଦାସି ଯତ ପଶ୍ୟସି କୌନ୍ତେୟ ତଦ କୁରୁ ସ୍ୱ ମଦର୍ପଣମ। ଯାହା ଚାଲିଛି ଈଶ୍ୱରଙ୍କ ଇଚ୍ଛାରେ ଚାଲିଛି, ଯାହା ଚାଲିବ ତାଙ୍କ ଇଚ୍ଛାରେ ଚାଲିବ। ଆପଣମାନେ ମଧ୍ୟ ଆଜି ମହାପ୍ରଭୁଙ୍କର ସେଇ ଅପୂର୍ବ ଦେବ ଦୀପାବଳି ମଧ୍ୟ ଦିବସର ବାର୍ତ୍ତା ଆମେ ଆଲୋଚନା କରୁଥିଲେ ଏବଂ ଆମର ସିଧା ପ୍ରସାରଣ ଜାରି ବି ରହିବ। ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ କରିବା ସହିତ ମୋର ବାଣୀକୁ ମୁଁ ଏଇଠି ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।